ଆମେ ଆଜକା ଆମର ପାଞ୍ଚି ମାର୍କେଟକେ ଟ୍ରକ୍ ଲଗାବାର କଥା, ଜରି ପ୍ୟାକେଟରେ ଧାନ ଲୋଡ ହେବାର କଥା। ଇଟା ଯଦି ନାଇଁ ହେବା, ଆମେ ଯଦି ଆମର ମାର୍କେଟ ମାନଙ୍କୁ ଟ୍ରକ୍ ଯଦି ପହଞ୍ଚିବାର ଖବର ନାଇଁ ପାଇମୁ, ଇ ବରଗଡ଼ ଛାଡ଼ବାର ନାଇନ, ଇ ଜାଗା ଛାଡ଼ବାର ନାଇନ। ମୁଇଁ ଇହାଦେ ଆମର ଦାୟୀପତ୍ର ଇନୁ ପଢିକିରି ଶୁଣଉଛେ।
ଭାଇ, ଟିକେ ବନ୍ଦ ବନ୍ଦ କଲେ।
ମାନନୀୟ ଶ୍ରୀମାନ ଜିଲ୍ଲାପାଳ ମହୋଦୟ, ବରଗଡ଼। ବିଷୟ: ଧାନ ବିକ୍ରି ଅଚଳାବସ୍ଥା ସମ୍ବନ୍ଧେ। ମହାଶୟ, ଆମେ ନିମ୍ନ ସ୍ୱାକ୍ଷରକାରୀଗଣ ରେଶମ, ସିଂହେନପାଲି, ପ୍ରଧାନପାଲି, ସାଲେପାଲି, ଅରେଇଗୁଡ଼ି, ଦୁଦ୍ରାମୁଣ୍ଡା, ଇଚ୍ଛାପଦରର ଟୋକନଧାରୀ ଚାଷୀ ଅଟୁ। ଆମମାନଙ୍କର ସମସ୍ତ ମାର୍କେଟ ୟାର୍ଡଠାରେ ହଜାର ହଜାର ବସ୍ତା ଧାନ ପଡ଼ିଥିଲେ ମଧ୍ୟ ଧାନ ଉଠୁନାହିଁ। ଏହାର ତୁରନ୍ତ ସମାଧାନ ନିମନ୍ତେ ଆମେ ନିମ୍ନଲିଖିତ ଦାବିଗୁଡ଼ିକ ଆପଣଙ୍କ ଠାରେ ଉପସ୍ଥାପନା କରୁଅଛୁ। ଦାବି ନମ୍ବର 1, ଚାଷୀ ଯେଉଁଦିନ ମଣ୍ଡିକୁ ଧାନ ଆଣିବ, ସେହି ଦିନ ଧାନର ମାନ ପରୀକ୍ଷା ଓ ଓଜନ କରାଯାଇ ଅନଲାଇନ ରେଜିଷ୍ଟ୍ରେସନ କରାଯାଉ। ଯେନ୍ଟା ଆପଣଙ୍କର ନିୟମରେ ଅଛେ ମ୍ୟାଡ଼ାମ, ଏଇଟା ଆମେ ଅଲଗା କଥା ନାଇଁ କହବା। ସରକାର ଯେ ନିୟମ କରିଛନ୍, ଆମେ ସେଟା ହିଁ କହୁଛୁ। 2 ନମ୍ବର, ଚାଷୀ ଆଣିଥିବା ବସ୍ତାରେ ଧାନ ବିକ୍ରୟ କରିବା ପାଇଁ ବ୍ୟବସ୍ଥା କରାଯାଉ। କାଁ ହେଲେ ମ୍ୟାଡ଼ାମ, ଆମେ ଜରି ପ୍ୟାକେଟରେ ଧାନ ଆଣିଛୁ ଆର୍ ପ୍ରଶାସନ 3 ଦିନ ହେଲାନ ରେଶମ ମାର୍କେଟ ନୁ ପ୍ୟାକେଟ ବଦଳଉନି ଯେ ଯେତେଟା ଲେବର ଗଲେ ବି 300 ପ୍ୟାକେଟ ଖାଲି ବଦଳଉଛି। ଆମେ ପ୍ରଶାସନକେ ସୁଯୋଗ ଦେଇଥିଲୁ ବୋଇଲେ ଆମର ପାଞ୍ଚି ମାର୍କେଟର ପ୍ୟାକେଟ ସଂଖ୍ୟା ହଉଛେ 3.5 ଲକ୍ଷ ପ୍ୟାକେଟ ହେବା। 20ଟା ମିଲ୍ ସେନୁ ଟେକ୍ ପାଇଛନ୍। ଯଦି ଜରି ପ୍ୟାକେଟ ନେବେ, ଗୋଟେ ଗୋଟେ ମିଲ୍କେ 16,000 ପ୍ୟାକେଟ ପଡୁଛି। ସେ 16,000 ପ୍ୟାକେଟ ନେଇକିରି ମିଲର ଇହାଦେ ଯେନ୍ ମଣ୍ଡିକେ ଲେବର ପଠଉଛେ, ତାର ମିଲ୍ରେ ବଦଳ ଆରାମସେ 3 ମାସ ଯାକ ବଦଳଉଥିବ। ପହଲା ଆମର ଧାନଟା କିଣି ଆପଣ ସେ ବ୍ୟବସ୍ଥା କରଉନ୍। 3 ନମ୍ବର ଦାବି ହଉଛେ, ସରକାରଙ୍କ ଘୋଷଣା ମୁତାବକ ପ୍ରତ୍ୟେକ ମଣ୍ଡିରୁ ପ୍ରତିଦିନ ଯଥାଶୀଘ୍ର 1000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ କିଣାଯାଉ। ଆପଣ ଆପଣଙ୍କର ଇସ୍ତାହାରରେ, ଡିଏଲପିସି ମିଟିଂରେ, ଲିଫଲେଟ୍ରେ ଲେଖିଛନ୍ ଯେ 1000 କୁଇଣ୍ଟାଲ ଲେଖା ଆମେ ଧାନ ଘିନମୁ। ସେ ଅନୁସାରେ ପ୍ରତ୍ୟେକ ମାର୍କେଟରେ 1000 କୁଇଣ୍ଟାଲର ହିଁ ଟୋକନ ବାହାରୁଛେ ପର ଡେ। କିନ୍ତୁ ଧାନ ଯେତେବେଳେ ଘିନୁଛନ୍, କେନ୍ ମିଲର ଯଦି ଛଅ ଚକିଆଟେ ପଠଉଛେ ବେଲେ 120 କୁଇଣ୍ଟାଲ, 10 ଚକାଟେ ପଠଉଛେ ବେଲେ 200 କୁଇଣ୍ଟାଲ। ଆର୍ ମିଲର ଯଦି ଟ୍ରକ୍ ନା ପଠାବାର ତ ଧାନ ନାଇଁ ଉଠବାର। ଇଟା ହଉଛେ ବରଗଡ଼ ଜିଲ୍ଲାର ଧାନ ଘିନାର ନଗ୍ନ ଚିତ୍ର ଏ। ମିଡିଆ ଭାଇମାନଙ୍କୁ କହୁଛେ, ଏଟା ଜୋରରେ ପ୍ରସାରଣ କରବ। ଉପରୋକ୍ତ ଦାବି ଗୁଡ଼ିକ ଯଥାଶୀଘ୍ର ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଧାନ ଧରିକିରି ଓହ୍ଲାମୁ ଆର୍ ସବୁ ଅଫିସ ଆଇନ ଅମାନ୍ୟ ଆନ୍ଦୋଳନ ହେବା, ସବୁ ଅଫିସ ଜାମ୍ ହେବା। ଏଇଟା ଆମର ଦାବି।